ଦେଖନ୍ତୁ, ଓଡ଼ିଶା ପୋଲିସ୍ ଯେଉଁ ଜୁନିୟର କ୍ଲର୍କ ଆପଣମାନେ ଆପ୍ଲାଏ କରିଥିଲେ, ତାହାର ଏକ୍ଜାମ୍ ଡେଟ୍ ବର୍ତ୍ତମାନ ଆସିଯାଇଛି। ଆପଣମାନେ ସାଇଟ୍ ଓପନ୍ କରିକି ଦେଖିପାରିବେ। ଏଠି ଲେଖା ହେଇଛି, "E admit card of the post of junior clerk in DPO cadre." DPO କ୍ୟାଡ଼ରର ଯେଉଁ ଆସିଥିଲା, ସାଇଟ୍ଟି ଓପନ୍ ହେଉନଥିଲା। ଏବେ ସେ ସାଇଟ୍ଟି ଓପନ୍ ହେଉଛି। ଦେଖନ୍ତୁ, ମେନ୍ ୱେବସାଇଟ୍କୁ ଆପଣମାନେ ଯାଇକି ଏଇଠି ଦେଖିପାରିବେ। ନୋଟିସ୍ ଆସିଛି ଆଡ଼ମିଟ୍ କାର୍ଡ଼ ଆଉ ମକ୍ ଟେଷ୍ଟ ବିଷୟରେ। ଲେଖା ହେଇଛି, "Notice of information to download admit card and mock test practice." ଏଇଠି ଦେଖିପାରିବେ ଡାଉନଲୋଡ଼୍ କରିକି। ଦେଖନ୍ତୁ, ଆସନ୍ତାକାଲି ନୋଟିସ୍ଟି ଆସିଛି କି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 22/9/2024. It is for information all concerned that the computer based recruitment examination for the post of junior clerk in DPO cadre will be held from 16 November 2024 onwards different districts of Odisha. ତ 16 ତାରିଖ ଆପଣମାନେ ଯେଉଁ ଜୁନିୟର କ୍ଲର୍କ ଆବେଦନ କରିଥିଲେ, DPO junior clerk, ତ ତା'ର ଏକ୍ଜାମ୍ଟି 16 ତାରିଖ ଦିନ କନସର୍ନ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। 16 ତାରିଖ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ଆପଣମାନେ ଦେଇଥିବେ ସେଣ୍ଟର, ତ ସେଇଠି ତା'ର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଏବଂ ଏହାର ଆଡ଼ମିଟ୍ କାର୍ଡ଼ ଆପଣ କେତେବେଳେ ଡାଉନଲୋଡ଼୍ କରିପାରିବେ ଦେଖନ୍ତୁ। The candidate concerned are advised to download their admit card to know details about examination center and schedule of examination from portal of Odisha Police Ministerial Staff Selection Board. Website ହେଉଛି odishapolice.gov.inରେ 12/11/2024 5 PM, 5ଟା PM ପରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼ଟା। ତାପରେ ଆପଣ ମକ୍ ଟେଷ୍ଟ ବି ମଧ୍ୟ, ଯେଉଁ ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେଉଁଥିରୁ କେତେ ମାର୍କ ଆସିବ, ତ ସେଇଟା ବି ମକ୍ ଟେଷ୍ଟ ଗୋଟେ ଆପଣ ଡାଉନଲୋଡ଼୍ କରିପାରିବେ। 13 ତାରିଖ ଦିନ ଆପଣ ଜାଣିପାରିବେ କେମିତି ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଆଜି ପାଇଁ ଏତିକି।